ତେବେ ଦେଖନ୍ତୁ, ଇଏ ହେଉଛି ଫୁଲେଶ୍ୱରୀ ବସ୍ତି। ଏ ଯେଉଁ ରାସ୍ତାରେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ପାଣି ଜମିଛି, ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ ଯିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଛି, ଲୋକମାନେ ଅଭିଯୋଗ ଆଣିଛନ୍ତି, ଯାହା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଅନେକ ସମୟରେ ଅଭିଯୋଗ ଆଣିଛନ୍ତି, ସିଏ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖରେ ମଧ୍ୟ ନିକଟରେ ରହିଛି ଆପାର୍ଟମେଣ୍ଟ ମଧ୍ୟ ରହିଛନ୍ତି। କିନ୍ତୁ ଏହା ବିଷୟରେ ବି ପ୍ରଶାସନ, ସରକାରୀ ଅଧିକାରୀ ଯେଉଁମାନେ ବିଏମ୍ସି, ଇଏ ସମସ୍ତେ କହୁଛନ୍ତି ଆମେ କାର୍ଯ୍ୟ କରୁଛୁ, ଲୋକମାନଙ୍କ ପାଇଁ କରୁଛୁ, ଲୋକମାନଙ୍କର ଦ୍ୱାରା କରୁଛୁ, ଲୋକମାନଙ୍କ ଭଲ ପାଇଁ କରୁଛୁ। କିନ୍ତୁ ଇଏ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ଯେଉଁ ଅପରିଷ୍କାର ପାଣି ରହିଛି, ଇଏ ଯେଉଁଭଳି ଭାବରେ ରାସ୍ତାରେ ମାଡ଼ି ବସିକି ପାଣି ରହିଛି, ଇଏ ଡେଙ୍ଗୁ ହେବାର ମଧ୍ୟ ସମ୍ଭାବନା ରହିଛି, ମଶା ମଧ୍ୟ ବଢ଼ୁଛି। ବର୍ଷା ଟିକେ ଟିକେ ଅସଳେ ବର୍ଷା ହେଲା ବେଳକୁ ପାଣି ଦେଖିବେ ଆଣ୍ଠୁଏ ପାଣି ହେଇଯାଉଛି, ଘର ଭିତରେ ମଧ୍ୟ ପାଣି ପଶିଯାଉଛି। ତେବେ ଦେଖନ୍ତୁ, ଇଏ ହେଉଛି ରାଜଧାନୀର ପୁରା ନଗ୍ନ ଚିତ୍ର, ଯାହାକି ଏଇ ଏରିଆରେ 5000ରୁ 10,000 ଲୋକ ବସବାସ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସାଧାରଣ ଲୋକଟି ଏବାଟେ ଯିବାଟା କେତେ କଷ୍ଟକର। ଅଟୋ ଦେଖନ୍ତୁ, ବର୍ତ୍ତମାନ ଅଟୋ ମଧ୍ୟ ବୁଡ଼ିଗଲାଣି, ଏତେ ପାଣି। ଏହାରି ଭିତରେ ଲୋକମାନେ ବସିବେ, ଲୋକମାନେ ଚଳିବେ, ଲୋକ ସ୍କୁଲ ପିଲା ମଧ୍ୟ ଏଥିରେ ଯିବା ଆସିବା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଆପାର୍ଟମେଣ୍ଟ ମଧ୍ୟ ରହିଛି। ନିହାତି ଭାବରେ ୟାକୁ ନେଇ ସମସ୍ତଙ୍କ ମନରେ ଗୋଟେ ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଆଜି ଆମକୁ ଯେଉଁଭଳି ଅଭିଯୋଗ ଆସିଥିଲା, ଆମେ ଆସିକି ଫୁଲେଶ୍ୱରୀ ବସ୍ତିରେ ପହଞ୍ଚିଛନ୍ତି। ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ମଧ୍ୟ ନିହାତି ଭାବରେ ଆମେ ଆଲୋଚନା କରିବା ଆଉ ଅଧିକ ଜାଣିବା କ'ଣ ହେଇଛି, ଆଉ ଅଧିକ ମଧ୍ୟ ଆଲୋଚନା ତାଙ୍କ ସହିତ କରିବା, କିଭଳି ଭାବରେ ସେ ଅସୁବିଧାରେ ଅଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହିଛି। ନିହାତି ଭାବରେ ପ୍ରଥମତଃ ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ହେଉଛି ଦିଲ୍ଲୀପ କୁମାର ମିଶ୍ର। ମୁଁ ଇଭସ୍ ପ୍ୟାଲେସ୍ ଆପାର୍ଟମେଣ୍ଟରେ ରୁହେ। ଆଉ ୟା ପାଖରେ ଆଉ ଗୋଟେ ଅଛି ଡିଜାୟାର ରୁଦ୍ରାକ୍ଷ। ଇଭସ୍ ପ୍ୟାଲେସ୍ରେ 28 ଜଣ ଫ୍ୟାମିଲି ରହୁଛନ୍ତି ଆଉ ଡିଜାୟାର ରୁଦ୍ରାକ୍ଷରେ 40 ଜଣ ଫ୍ୟାମିଲି ରହୁଛନ୍ତି। ଆଉ ଆମେ ବିଗତ 10 ବର୍ଷ ହେଲା ଆମେ ଏଠି ରହୁଛୁ।
ଇଏ ଯେଉଁ ରାସ୍ତାରେ ଅସଳେ ପାଣି ହେଲା ବେଳକୁ, ଯେଉଁଭଳି ଭାବରେ ରାସ୍ତାରେ ପାଣି ହେଲା ବେଳକୁ ଲୋକମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଲା ଛୁଆ ଅନେକ ଗୁଡ଼ିଏ ସମସ୍ୟା ରହୁଛି, କ'ଣ ଆପଣଙ୍କର ଏ ନେଇ ଅଭିଯୋଗ?
ଆମର ଅଭିଯୋଗ, ଆମେ ଲିଖିତ ହିସାବରେ ସାଉଥ୍ ଜୋନ୍ର ଆମର ଯିଏ ବିଏମ୍ସି କମିଶନର ଅଛନ୍ତି, ତାଙ୍କୁ ଆମେ 9 ଜୁନରେ ଲିଖିତ ହିସାବରେ ଆମର ଅଭିଯୋଗ ତାଙ୍କୁ ଦେଇଥିଲୁ। ଆଉ ସେ ଆମ ଅଭିଯୋଗଟାକୁ 23 ଜୁନରେ ସିଏ ପ୍ଲାନିଂ କମିଶନର ପାଖକୁ ପଠାଇ ଦେଇଛନ୍ତି। କହୁଛନ୍ତି ଆମେ ଏ ବିଷୟରେ ଇଏ ଚିନ୍ତା କରୁଛୁ ଆଉ ଏ କାମଟା ଆମେ ନିଶ୍ଚୟ ଜଲ୍ଦି ଆରମ୍ଭ କରିଦେବୁ ବୋଲି ଆମକୁ କହୁଛନ୍ତି।
ଆଚ୍ଛା, ନିହାତି ଭାବରେ ଇଏ ତ ବର୍ତ୍ତମାନ ଭାବୁଛି ପାଣି ଟିକେ କମିଛି, ଯେତେବେଳେ ଅଧିକ ବର୍ଷା ହେଲା ବେଳକୁ ପାଣି କେତେ ବାଟ ପଳାଉଛି, ଆପଣମାନେ କେମିତି କ'ଣ ପନିପରିବା ଆଣିବା ପାଇଁ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ପିଲାମାନଙ୍କୁ ଧରି ବାହାରୁଛନ୍ତି, କେତେ ଅସୁବିଧା ଲାଗୁଛି?
ଏ ଯେଉଁ ପାଣି ଏଠି ଏକାଠି ହେଇଛି, ଟୁ ହ୍ୱିଲର କ'ଣ ଫୋର୍ ହ୍ୱିଲର କ'ଣ କିଛି ଯିବାକୁ ଇଏ ନାହିଁ। ଯଦି ହେବ ଲୋକ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ହେଇଯାଉଛି, ଲୋକ ଚାଲି ଚାଲି ଯାଉଛନ୍ତି। ଆଉ ଏଇ ପାଣିଟା ଓଭରଫ୍ଲୋ ହେଇକିରି ଏଇ କଡ଼େ ଯେଉଁ ରାସ୍ତା, ଏଇ କଡ଼େ ରାସ୍ତା ଯାଇକିରି ଯାଉଛି ଆପାର୍ଟମେଣ୍ଟ ସାମ୍ନାରେ। ଆଉ ଆପାର୍ଟମେଣ୍ଟ ଭିତରେ ଏଇ ବର୍ଷ କମ୍ ସେ କମ୍ 6-7 ଥର ଆମେ ନୋଟିସ୍ କଲୁଣି, ଆମ ପାଖରେ ଭିଡ଼ିଓ ଫୁଟେଜ୍ ବି ଅଛି, ସାପମାନେ ପୁରା
ପୁରା ସରୀସୃପ ମାନେ ପୁରା ଏଇ 5-7ଟା ନାଗ ସବୁ ବାଡ଼େଇଲାଣି ଆମ ଆପାର୍ଟମେଣ୍ଟ ଭିତରୁ।
ବଡ଼
ପ୍ରାୟ ପାଣି ଯେଉଁ କଣ୍ଟିନ୍ୟୁ ଫ୍ଲୋ ହେଉଛି ବ୍ରିକ୍ ରୋଡ଼ରେ, ପୁରା ଶିଉଳି ଲାଗିଗଲାଣି। ହଠାତ୍ ବାହାରିଲା ବେଳକୁ ଗୋଡ଼ ଖସି ଯାଉଛି। ବହୁତ 3-4 ଜଣ ଆମର ଛୁଆ ବି ପଡ଼ିଲେଣି। ନାଗ ସାପ କହିବା ତ ଆମେ ଅଛି, ଭିଡ଼ିଓ ବି ଦେଇଥିବୁ କେତେ ନାଗ ସାପ, ଗୋଟେ ନୁହଁ ଦୁଇଟା ତିନିଟା ଏଭଳିଆ।
ଆମେ 3 ଥର ଦେଖିଲୁ ଅଲଗା ଅଲଗା।
ମୋଟେ ସୁରକ୍ଷିତ। ଇମର୍ଜେନ୍ସି କାହାର ଗୋଟେ ଅସୁବିଧା ହେଲା, କାଜୁଆଲିଟି ହସ୍ପିଟାଲ କାମ ପଡ଼ିଲା, ଆମକୁ ଯିବାକୁ 5-7 କିଲୋମିଟର ରାଉଣ୍ଡ କରି ଯିବାକୁ ପଡ଼ୁଛି, ସମୟ ନଷ୍ଟ ହେଉଛି। ବର୍ତ୍ତମାନ ପନିପରିବା ମାର୍କେଟିଂ କରିବା ପାଇଁ ଅସୁବିଧା ହେଉଛି। ଯାହା ଘରେ ଥରେ ଗଲେ ଆଉ ବର୍ଷା ଯଦି ପାଣି ଜମିଲା, ବେଶୀ ଫ୍ଲୋ ଚାଲିଲା, ଆମେ ସେଇ ଯାହା ଅଛି ଘରେ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେ ମ୍ୟାନେଜ୍
ଓଲା ଉବେର ବି ଆସିବା ପାଇଁ ମନା କରୁଛନ୍ତି, କ୍ୟାନସେଲ।
ନିହାତି ଭାବରେ ଇଏ ଯେଉଁ ସ୍ଥିତି ରହିଛି, ଏଠି ତ ସାଧାରଣ ଲୋକଟେ ଆସିବା ଭାରି ଅସୁବିଧାର କଥା। ଆଉ ମ୍ୟାଡ଼ାମଠାରୁ ବୁଝିବା। ମ୍ୟାଡ଼ାମ, ଇଏ ସମସ୍ୟା କେତେ ଦିନ ହେବ ଲାଗି ରହିଛି?
ଏ ଜୁନ୍ ମାସରୁ ଆରମ୍ଭ ହେଇଗଲାଣି। ପ୍ରତିବର୍ଷ ହେଉଛି, ଏଇ ବର୍ଷ ଅଧିକା, ଏ ବର୍ଷ ଅଧିକା, ଏ ବର୍ଷ ବହୁତ ଅଧିକା। ଆମର ପାଚେରୀ ବି ଭୁଷୁଡ଼ି ପଡ଼ିଲା। ହଁ, ଆଉ ବହୁତ ଆମେ ଗେଟ୍ ବି ପାର ହେଇକି କେଉଁଠି ସେଇଠି କ୍ଷୀରବାଲା ଅଛି, ତା କ୍ଷୀରବାଲା ପାଖକୁ ଯାଇପାରିବୁନି ଆମେ, କୁଆଡ଼େ ଏପଟେ ଯାଇପାରୁନୁ। ଏ ଅଟୋ ଓଲା ଉବେର ସବୁ କ୍ୟାନସେଲ୍ କରୁଛନ୍ତି। ବହୁତ ଅସୁବିଧାରେ। ଆଉ ଇଏ ସବୁ ବହୁତ ମାନେ କଚଡ଼ା ପାଣି, ଏଇଠି ସେମାନେ କଚଡ଼ା ଗଦାନ୍ତି ବସ୍ତି ବାସିନ୍ଦା, ସେ କଚଡ଼ା ପାଣି ପୁରା ପଚିକି ରହିଛି ସେଠି, ଯେଉଁଥିରେ କି ଆମେ ଯାଇପାରିବୁ ନାହିଁ। ମାନେ ଗୋଡ଼ ବୁଡ଼େଇକି ଗଲେ ବି ଇନଫେକ୍ସନ୍ ହେବ, ନାନା ପ୍ରକାର ରୋଗ ହେବ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛନ୍ତି।
ହଁ, ଯେଉଁ କଥା ଶୁଣୁଥିଲେ, ଗେଟ୍ ଭିତରକୁ ମଧ୍ୟ ଏଇ ଅପରିଷ୍କାର ପାଣି ମଧ୍ୟ ପଶିଯାଉଛି। ମୋର ସହଯୋଗୀ କବି ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଏ ଆପାର୍ଟମେଣ୍ଟର ଚାରି ପଟରେ ଯେଉଁଭଳି ଭାବରେ ଅସନା ସବୁ ପଡ଼ିଛି, ଯେଉଁଭଳି ଏଇଟା ସ୍ମାର୍ଟ ସିଟି ଆମେ କହୁଛନ୍ତି, ସ୍ମାର୍ଟ ସିଟି କହୁଛନ୍ତି, ଆର ଯତ୍ନ ଏବଂ ସୁରକ୍ଷା ନେବା ପାଇଁ ବିଏମ୍ସି ମଧ୍ୟ ସବୁବେଳେ କାମ କରୁଛି। କିନ୍ତୁ ଏହାର ହେଉଛି ନଗ୍ନ ଚିତ୍ର। ଦେଖନ୍ତୁ, ଇଏ ହେଉଛି ଫୁଲେଶ୍ୱରୀ ବସ୍ତି। ଇଏ ବସ୍ତିରେ ଯେଉଁଭଳି ଭାବରେ ଅସନା ମାଡ଼ି ଚାଲିଛି, ଅପରିଷ୍କାର ବଢ଼ୁଛି, ଏଠି ସାଧାରଣ ଲୋକଟିଏ କିଭଳି ଭାବେ ରହିବେ? ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଜଣେ ଯୁବକ, ଦେଖନ୍ତୁ ଇଏ ଯେଉଁ ସମସ୍ୟା ଲାଗି ରହିଛି, ଏଠି ପ୍ରଶାସନ କ'ଣ ଆପଣଙ୍କ ଏରିଆକୁ ଆସୁଛନ୍ତି, କ'ଣ ଦେଖୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ?
ପ୍ରଶାସନ ମେୟର ତ କହିଲେ କି ଘୋଷଣା କରିଥିଲେ କି ନାଇଁ, ଆମେ ବସ୍ତି ବାସିନ୍ଦାକୁ ଆମେ 2-3 କୋଟି ଟଙ୍କା ଦେଇକି ଆମେ ଡ୍ରେନେଜ ସୁବିଧା କରୁଛନ୍ତି ବୋଲି। ଡ୍ରେନେଜ ସୁବିଧା ଆପଣ ଦେଖିପାରୁଥିବେ, ଗୋଟେ ବି ନାହିଁ ଆମର ଏଠି। ତା ବ୍ୟତୀତ ଏଠି ବର୍ଷା ହେଲେ ଏବେ 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ବର୍ତ୍ତମାନ ଏମିତି ସ୍ଥିର ଅବସ୍ଥାରେ ପାଣି ରହିଛି। ଡେଙ୍ଗୁ ରୋଗ ବି ଏଠି ହେଲାଣି ଲୋକଙ୍କୁ, ମ୍ୟାଲେରିଆ ବି ହେଲାଣି। ତା ବ୍ୟତୀତ ଏଠି ଯେଉଁ ସବୁ ଅଳିଆ ଆବର୍ଜନା ରହିଛି, ବିଏମସି କିଛି ଏଥିରେ ଶୁଣୁନି। ଆମେ ଲିଖିତ ଆକାରରେ କର୍ପୋରେଟଙ୍କୁ ମଧ୍ୟ ବି ଜଣେଇଛୁ, ଆମେ ମେୟରକୁ ବି ଲିଖିତ ଆକାରରେ ଦିଆହେଇଛି। ବିଏମସି କେବଳ ଆସିକି ଗୋଟେ ଏଠି ଜେନେରେଟର ଗୋଟେ ରଖିଦେଇଛି, ଯାହା ମାଧ୍ୟମରେ ସେ ଖାଲି କହୁଛନ୍ତି ପାଣି ଖାଲି କର। ତାଙ୍କର କିଛି ଏଠି ଷ୍ଟାଫ୍ ଆସୁନାହାନ୍ତି, କିଛି ନାହିଁ। ଏ ଦେଖିପାରୁଥିବେ, ପୁରା ଅଳିଆ ଆବର୍ଜନା ହେଇକି ପୁରା ଏମିତି ପଡ଼ିଛି। କର୍ପୋରେଟରଙ୍କୁ ତ ଆମେ ବହୁତ ଥର ଶୁଣେଇଲୁଣୁ, ସେ ଶୁଣୁନାହାନ୍ତି କି ଧ୍ୟାନ ଦେଉନାହାନ୍ତି। ଆଉ ଆମେ ଏଥିରେ ଗଣମାଧ୍ୟମର ଆଶ୍ରୟ ନେଇଛୁ।
ଆଚ୍ଛା, କେହି ଆପଣଙ୍କ କଥା ଶୁଣୁନାହାନ୍ତି। ନିହାତି ଭାବରେ ଆମେ ଅନ୍ୟ କାହାର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚାହିଁବା। ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପିଲା ଛୁଆଙ୍କୁ ନେଇକି ରହୁଛନ୍ତି, ଇଏ ଯେଉଁ ପାଣି ଘର ଆଗରେ ଜମୁଛି, ସ୍କୁଲ ଯିବା ପାଇଁ ଅସୁବିଧା ହେଉଥିବ, ପନିପରିବା ଆଣିବା ପାଇଁ ଅସୁବିଧା ହେଉଥିବ, ଏନେ କ'ଣ ପ୍ରଶାସନ ଆପଣଙ୍କ ଏରିଆକୁ ଆସି କାମ କରୁଛନ୍ତି?
କରୁଛନ୍ତି, ବଟ୍ କିଛି ବି ତାର ସଲ୍ୟୁସନ୍ ବାହାରୁନି। ସେ ପମ୍ପ ଲଗେଇଛନ୍ତି, 2 ଦିନ ପମ୍ପରେ ପାଣି ବାହାର କଲେ, ଆମର ଓଲଟା ସେପଟ ଆପାର୍ଟମେଣ୍ଟକୁ ପାଣି ଛାଡ଼ିକି ସେ ଜାଗା ବି କାଦ ହେଇଗଲା। ଆର କିଛି ସଲ୍ୟୁସନ୍ ବାହାରୁନି। ଆମକୁ ଅନଲାଇନ୍ ସର୍ଭିସ୍ ବି ସବୁ ବନ୍ଦ କରିଦେଉଛନ୍ତି। ତାପରେ ପିଲା ବି ଯିବାକୁ ଆମକୁ 5-6 କିଲୋମିଟର ରାଉଣ୍ଡ ନେଇକି ଯିବାକୁ ପଡ଼ୁଛି, ମାନେ ଡିଏନ୍ ରେଗାଲିଆଠୁ ବାଙ୍କ ନେଇକି ଆମେ ଏଇ ଘରକୁ ଆସୁଛୁ।
ଆଚ୍ଛା, ଏଇ ବାଟେ ମେଡିକାଲକୁ ବି ବାଟ?
ହଁ, ସମକୁ ଅଛି, କିନ୍ତୁ ଆମର ମେଇନ୍ ରୋଡ଼ ହେଉଛି ମାତ୍ର 900 ମିଟର ଦୂର, କିନ୍ତୁ ଆମକୁ ମେଇନ୍ ରୋଡ଼ ଯିବାକୁ 5 କିଲୋମିଟର କଭର କରିକି ଯିବାକୁ ପଡ଼ୁଛି। ସବୁ ଜିନିଷ ଏଇଠି ଅସୁବିଧା ହେଉଛି। ବାରମ୍ବାର ଆମେ କମ୍ପ୍ଲେନ୍ ଦେଲୁଣୁ, ବଟ୍ କିଛି ବି ସଲ୍ୟୁସନ୍ ବାହାରୁନି।
ହେଲେ ବି କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ଆସୁଛନ୍ତି, ଦେଖୁଛନ୍ତି, ପୁଣି ଯାଉଛନ୍ତି।
ଏଭଳିଆ ପରିସ୍ଥିତିରେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ପୁରା ବନ୍ଦ ରହୁଛି। ବାକି ଯେଉଁ କିଛି ଜଳୁଛି, ସେ 24 ଘଣ୍ଟା ଜଳୁଛି, ଅଯଥା ବିଜୁଳି ଅପବ୍ୟୟ ହେଉଛି, ସେଥିରେ କିଏ ଧ୍ୟାନ ଦେଉନାହାନ୍ତି।
ଯଥାଶୀଘ୍ର ଡ୍ରେନ୍ ସିଷ୍ଟମର ପାଇଁ ଚିନ୍ତା କରାଯାଉ, ଜଲ୍ଦି କାର୍ଯ୍ୟକାରୀ କରାଯାଉ ସେ ବିଷୟରେ।
ଯେଉଁ କଥା ଆପଣମାନେ ଶୁଣୁଥିଲେ, ଯଦି ଏହାର ସ୍ଥାୟୀ ସମାଧାନ ପାଇଁ ଯଦି ଡ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଆନ୍ତା ଏବଂ ଯଦି ଯେଉଁ କଥା କହୁଥିଲେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଯଦି କରାଯାନ୍ତା, କାହିଁକିନା ଏଇ ଯେଉଁ ପାଣି ସମୟରେ ଯେଉଁ ବିଷଧର ସର୍ପମାନେ ସବୁ ବୁଲୁଛନ୍ତି, ସାପମାନେ ବୁଲୁଛନ୍ତି, କାହାକୁ କାମୁଡ଼ି ଦେଇପାରନ୍ତି, କିଏ ରୋଗକୃତ ହେଇପାରେ। ତାପରେ ଇଏ ଯେଉଁ ଜଳ ଦେଖୁଛନ୍ତି, ଇଏ ଯେଉଁ ଅପରିଷ୍କାର ପାଣି, ଇଏ ଜମିବା ଦ୍ୱାରା ମଶା ମଧ୍ୟ ବଢ଼ିବ, ଜୀବାଣୁ ମଧ୍ୟ ବଢ଼ିବ, ଲୋକମାନେ ରୋଗାକ୍ରାନ୍ତ ହେବେ। ଏନେଇ ସମସ୍ତଙ୍କର ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ରହୁଛନ୍ତି। ଅନେକ ଶିକ୍ଷିତ ଲୋକ ରହୁଛନ୍ତି, ଭଦ୍ର ଲୋକ ରହୁଛନ୍ତି, ଏନେଇ ସମସ୍ତେ ମଧ୍ୟ ଅଭିଯୋଗ ମଧ୍ୟ କରୁଛନ୍ତି। ଏହାକୁ କିଭଳି ଭାବରେ ବିଏମ୍ସି ତରଫରୁ ଏଥିପ୍ରତି ଦୃଷ୍ଟି ଦେଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅଭିଯୋଗ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।